ଏ ଗଦ ଯିବୁ?
ଆସ।
ଆଜି ମା।
ଗଦ।
ଆ ଆ ବସିଆ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର୍ କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଏଜକା ଯାଉଛୁ ଆମର୍ ଘରକେ ଆମେ କାଶୀପାଲିକେ। ଆଉ ଦେଖୁନ୍, ଆମର୍ ଗାଁର ଛକ୍ ନିକେ ଇଟା ପଲେଇ ଆସିଲୁନ। ଇଆଡ଼େ ଦେଖୁନ୍, ଇଟା ମା ତାରିଣୀଙ୍କର୍ ମନ୍ଦିର ହେଟା ଅଛି। ମନ୍ଦିର ନେ ବନାବାର୍ ତେଲ୍ ହେନ ପୂଜା କରସନ୍। ଆଉ ତାରପରେ ଦେଖୁନ୍, ଇଟା ଆମେ ମେଢ଼ାପାଲିର୍ ଛକ୍କେ ପଲେଇ ଆସିଲୁନ, ଦୁର୍ଗା ମନ୍ଦିର ନିକେ। ଆଉ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍, ରାସ୍ତାର ଭ୍ୟୁ କେନ୍ତା ଅଛି ଯେ, ଆମର୍ ଗାଁକେ ଯିବାର୍ ଲାଗି କେନ୍ କେନ୍ ଗାଁ ଡେଇଁକରି ଯିବାର୍କେ ପଡ଼୍ସି ଯେ ଦେଖୁନ୍। ଆଉ ଏଇଟା ଆମେ ଆସିଯାଇଥିଲୁ ସମରଧରା। ଦେଖୁନ୍, ସମରଧରା ପରେ ଫିର୍ ଯିମା ଇହାଦେ ଇଆଡ଼କେ ଯାଏସନ୍ କର୍ଲା, କେନ୍ ରାସ୍ତା ଯେ ମୁଇଁ ଭଲ୍ କରି ନାଇଁ ଜାନବାର୍। କର୍ଲା ସନ୍ତରା ଇଆଡ଼େ କେଁ କାଁ ଗାଁ ମାନେ ଅଛି। ଆଉ ଦେଖୁନ୍, ଇଟା ହନୁମାନ ମନ୍ଦିରଟେ ତାର୍ ପରେ ପଡ଼୍ସି। ଏସ୍ ଟର୍ନିଂ ପାଖାପାଖି ଆମେ ପଲେଇ ଆସିଲୁନ ଇଟା। ଦେଖୁନ୍, ଜଙ୍ଗଲ କେନ୍ତା ମସ୍ତ ଦିଶୁଛି ଯେ ସବୁଆଡ଼େ। ଆଉ ଇଟା ଟାଇମ୍ ହେଇଯାଉଥିଲା 4:30, 5ଟା ପାଖକେ ହେଇଯାଇଥିଲାନ, ଆମେ ଯାଉଥିଲୁ ଇଟା। ଆଉ ଇଟା ଗଙ୍ଗେଇର ଛକ୍। ଦେଖୁନ୍, ଆମେ ଇଟା ଉମାଭନା ପହଞ୍ଚି ଆସିଲୁନ। ଆଉ ଯେନ୍ ହେନ ପାର୍କ ଅଛି ମନ୍ଦିର ପାଖେ, ହେନ ବାବୁ ହେଟା ଗଲା ବେଲେ ଖେଲମା ବୋଲି କହେଲା ବେଲେ ହେଟା ଅଟକିଛୁଁ। ଦେଖୁନ୍, ନେ ମାନଲା ବେଲେ ଫିର୍ ହେନ ଅଟକିଲୁ ହେଟା। ଯେବେ ବି ଆମର୍ ଗାଁ ଯାଏସୁଁ କି ଇଆଡ଼େ ଆଏସୁଁ ବେଲେ ହେନ ରାସ୍ତାରେ ଆସ୍ଲା ବେଲେ ଅଟକିଲେ ଯାକର୍ ସେ ଖେଲ୍ବା ହେନ ଘଣ୍ଟେ ଅଧା ଘଣ୍ଟା, ତାର୍ ପରେ ଯାକର୍ ଆମେ ଘରକେ ଆସ୍ସୁଁ। ଦେଖୁନ୍, ହେଟା ବସିଛେ। ବହୁତ ଛୁଆ ଥିଲେ ଆଉ ଇହାଦେ ତ ଗଲା ବେଲେ କମ୍ ଥିଲେ। ଆମେ ଯେନ୍ ଦିନ ଗାଁନୁ ଫିରଲୁ, ପୁରା ବହୁତ ଭିଡ଼। ବୋଲେରୋ ମାନକେ ଛୁଆମାନଙ୍କୁ ଆନିକରି ଆସୁଛନ୍। ଯେ ଘରେ ଅଛି, ମାନେ ଟାଇମ୍ ଅଛି ତାକର୍ ପାଖେ କେଁ କରି ନାଇଁ ଆନବେ ଛୁଆମାନଙ୍କୁ ବୁଲେଇ। ଇନ ପୁରା ମସ୍ତ ଖେଲୁଛନ୍ ଛୁଆମାନେ, ବହୁତ ମଜା ମସ୍ତି। ଆଉ ଦେଖୁନ୍, ମୁଇଁ ହେଟା କିନ୍ଦ୍ରା ଗୋ ମା ବୋଲୁଛେ, ମୁଇଁ କିନ୍ଦ୍ରଉଛେ ହେଟା, ଆଉ ତାମାନେ ବସିଛେ। ଦେଖୁନ୍, ବହୁତ ବଢ଼ିଆ ଜାଗା, ମନ୍ଦିର ପାଖେ ଅଛି ଏଇଟା। ଯେନ୍ମାନେ ଦେଖିଥିବେ ବି ତ ଦେଖିଥିବେ, ଯେନ୍ମାନେ ନାଇଁ ଦେଖି ଆସିବେ ବୁଲି, ମସ୍ତ ଲାଗ୍ସି ପୁରା ସବୁଆଡ଼େ ପାର୍କ ଇଟା। ଦେଖୁନ୍, ଛୁଆକର୍ ଖେଲଣା ଆଉ ମନ୍ଦିର ବି ଅଛି ଉମାଭନାର। ଦେଖୁନ୍, ଫିର୍ ବାବୁ କେନ୍ତା କରୁଛି ଯେ। ଆଉ ଏଇଟା ଆମେ ତେହେରୁ ଦୁହିମି ପିଲା ଟିକେ ଦୁଲମା ଦୁଲମା ଯୋଉ ବଏଲା ବେଲେ ହେଟା ଦୁଲୁଛୁଁ ଇହାଦେ। ତାହାକେ ତ ବିଲକୁଲ କିଛି ଡର୍ ନାଇଁ ଲାଗ୍ବାର୍। ମତେ ତ ହେନ୍ତା ଦୁଲା ଦୁଲି ଟିକେ ବସ୍ଲେ ଲେହେଟି ଲୁହଟା ଭଲ୍ ନାଇଁ ଲାଗେ, ମୁଡ଼୍ କିନ୍ଦ୍ରାସି, ବାନ୍ତି ଲାଗ୍ସି ବେଲେ ହେଥିର୍ଲାଗି ନାଇଁ ଦୁଲେ କହୁଥିଲି, ନାଇଁ ମାନଲା ହେଟା। ଆଉ ଦୁହି ପିଲା ଦୁଲୁଛୁଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ଲେହେଟି, ସେ ବଡ଼ ଲେହେଟି ଯେନ୍ ବସନ୍ ହେନ୍ତା ଟାଇପ୍ର ଏଇଟା ଅଛି। ଏଇଟା ଫିର୍ ଦୁଲମା କହେଲା। ସବୁ ପୁରା ନାଇଁ କହୁନ ତାର୍ କେତେ ଉସତ୍ ଯେ, ମାନେ ସବୁଆଡ଼େ ଦୌଡ଼ି ଦୌଡ଼ି ଖାଲି ଯାଉଛେ, ଇଟା ବସ୍ମି ସେଟା ବସ୍ମି ବୋଲି ବସୁଛେ ନ ସବୁଆଡ଼େ। ତାର୍ ପଛେ ପଛେ ମୁଇଁ ଦୌଡ଼ୁଛେ। ଦେଖୁନ୍। ଦେଖୁନ୍, ବିନା ପଇସାର ଲେହେଟି ବସା। ଆମର ଲେହେଟି ବାଲା ଦେଖୁନ୍। ଅଟକ ଲେହେଟି।
ଅଟକ ଲେହେଟି, ଅଟକ।
ଲେହେଟି ତମର ଅଟକ। ଆଉ ଏଇଟା ଫିର୍ ଦେଖୁନ୍, ସର୍ଲା ନିକେ ପଲେଇ ଆସ୍ଲାନ, ସର୍ଲିମି ବୋଲି ହେଟା ମତେ ଧର୍ ତୁଇ ହେନ ତଲେ ବୋଲୁଛେ। ଆଉ ହେଟା ସର୍ଲୁଥିଲା। ଆଉ ଦେଖୁନ୍, ମନ୍ଦିର କେନ୍ତା ମସ୍ତ ଦିଶୁଛି ଯେ। ବେଲହୁର୍ ଟାଇମ୍ ଏଇଟା, ବହୁତ ବଢ଼ିଆ ଦିଶୁଥିଲା। ଦେଖୁନ୍, ଇଆଡ଼େ ଏଇଟା ଟିକେ ବୁଲି ଆସ୍ମା ଯୋଉ ବୋଇଲୁ, ପାଖକେ ନାଇଁ ଯାଇ ପୁରା ଟିକେ ଦୁରିଆନୁ ହେଟା ଦେଖଲୁ। ଆଉ ଦେଖୁନ୍, ସବୁଆଡ଼େ କେତେ ଛୁଆମାନେ ସବୁଆଡ଼େ ଦୌଡ଼ି ଦୌଡ଼ି ମଜାମସ୍ତି କରୁଛନ୍। ଛୁଆମାନଙ୍କୁ ଦେଖି ଦେଖି ନିଜେ ବି ପୁରା ଛୁଆ ଭଲିଆ ଲାଗିଯାଉଛି। ସେ ଜାଗା ନିକେ ଯିବ ବୋଲେ ବସ୍ବାର୍ ଲାଗି ସବୁ ମନ୍ ଲାଗିଯାଉଛି। ଆଉ ଦେଖୁନ୍, ହେଟା ବାବୁକେ କିନ୍ଦ୍ରା ବୁଆ ବୋଲଛେ, ମୁଇଁ ଟିକେ ହେଟା ବସି ନଉଛେଁ, କିନ୍ଦ୍ରଉଛେ। ହେଟା ବି ବହୁତ ସ୍ପିଡ଼ରେ କିନ୍ଦ୍ରେଇ ନେଲା ବେଲେ ମତେ ପୁରା ଡର୍ ଲାଗିଗଲା। ଦେଖୁନ୍ କେନ୍ତା କରୁଛି ଯେ। ଓ ହେଟା କିନ୍ଦ୍ରଉଛେ ଆଉ ମୁଇଁ ବସିଛେଁ। ବାଏ ବୋଲସନ୍, ବାଏ ବୋଲସନ୍। ଯୋ ଯୋ ଯିମା ଆ।
ଉତିରି ପାରବୁ କି? ଆସିହେଲେ ନ ଦେଖ, ଗାଡ଼ି ନେ ନୁହେଁ। ଇଆଡ଼େ ଆସିଲେ ନ ଗେଲ ଦେବେ। ସେ ହେଦେ ଅଟକିଛନ୍, ଦେଖ ବେଟା, ଦେଖ ସେ ହେଦି। ଚାଲ ଚାଲ ଆ।
ଆଉ ଦେଖୁନ୍, ତାର୍ ପରେ ହେଟା ବିଲକୁଲ ଆଏବାର୍ ଲାଗି ମନ୍ ନାଇଁ ସେନୁ ବେଲେ ଇଆଡ଼େ ଜହ ଟାଇମ୍ ହେଇଯିବା, ରାଏତ୍ ହେଇଯିବା ବୋଲିକରି କହେଲୁ ହେଟା। ଆଉ ବରକସା ଡାକିକରି ହେଟା ଫେର୍ ଆନ୍ଲୁ ବେଲେ ଯାଇକି ଆସିଛେ। ମନ୍ଦିରର ଗେଟ୍ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ହେଟା ଇନୁ କାଣା ଘଣ୍ଟେଶ୍ୱରୀ ହେଟା ନୂଆଟା ଇନୁ ଗୁଟେ ପୂଜା କରୁଛନ୍। ଆଉ ଏଇଟା ଦେଖୁନ୍, ମାନେ ଇଟା ରାନୀ ସାଗର ଆମେ ପହଞ୍ଚି ଆସିଲୁନ, ଦୁଆରୀ ପାଖ୍କେ ରାନୀ ସାଗର ଇଟା। ଆଉ ଇହାଦେ ଆମେ ଆସି ଆଉ ଦେଖୁନ୍, ଇଟା ଆମେ ଇହାଦେ ପଲେଇ ଆସିଲୁ ଆମର୍ ଗାଁ ରାସ୍ତାକେ, କାଶୀପାଲି ଦୁଆରୀ ଡେଗି ଆସିଲୁ। ଆଉ ମୋର୍ ଗେଟଅପ୍ ଦେଖୁନ୍, ଚେଞ୍ଜ ହେଇଗଲା, ଉନ୍ନା ଦିଆ ହେଇଗଲା। ଆଉ ତାର୍ପରେ ଦେଖୁନ୍, ଇଟା ଆମେ ପଲେଇ ଆସିଲୁ ଆମର୍ ଘର୍କେ, ପହଞ୍ଚି ଆସିଲୁନ। ଆଉ ପୁରା ଟାଇମ୍ ହେଇଯାଇଥିବାନ, ହେନ୍ତା 6:30 ପାସ୍କେ ହେଇଯାଇଥିବାନ, ଟିକେ ଅନ୍ଧାର ଅନ୍ଧାର ହେଇଯାଇଥିଲାନ। 6:30, 7ଟା ପାସ୍କେ ହେଇଯାଇଥିଲାନ, ଅନ୍ଧାର ହେଇଯାଇଥିଲାନ। ଆଉ ମୁଇଁ କିଛି ନାଇଁ ଦେଖେନ ଆପଣମାନଙ୍କୁ। ଦେଖୁନ୍, ଆମର୍ ଠୁଲି ଇଟା ପଲେଇ ଆସିଲେ, ଆମକୁ ଦେଖିଲେ କି ପଲେଇ ଆସିଲେ ନ ଘର୍କେ ହେଟା। ଆଉ ବାବୁ ହେଟା ଦେଖୁନ୍, ଇଟା ଫେର୍ ସକାଲର୍ ଟାଇମ୍ ହେଇଗଲାନ। ସକାଲର୍ଟା ମୁଇଁ ଦେଖେଇ ନେଇଛେଁ। ଦେଖୁନ୍, ଆମର୍ ଛାତ୍ ଉପର୍ କେନ୍ତା ଅଛି ଯେ ମସ୍ତ ଆମ୍ ଗଛ୍ ଗୁଟେ ଅଛି। ସେ ବଡ଼ଖା ମା ଘରଟା ଯେ ଆମର୍ ଛାତେ ଅଛି ବାଗିର୍ ଦିଶସି ଦେଖବ ବେଲେ ମସ୍ତ ଲାଗ୍ସି ଉପରେ। ଆଉ ଦେଖୁନ୍, ଏଟା ମୁଇଁ ସକାଲୁ ଉଠିକରି ବ୍ରସ୍ ଫ୍ରସ୍ ଏଟା କରି ନଉଛେଁ। କେନ୍ତା ମସ୍ତ ଦିଶୁଛି ଦେଖୁନ୍ ସିନ୍। ଆଉ ତାରପରେ ଦେଖୁନ୍, ଏଟା ମୋର୍ ନନ୍ଦ ପିଠା ବାଟୁଥିଲେ। ଆଉ ଇଆଡ଼େ ମୁଇଁ ହେଟା ତାମାନେ ବାଟି ବାଟି ଦଉଛନ୍ ବେଲେ ମୁଇଁ ଇଆଡ଼େ ଗୁଟେ ଗୁଟେ କରୁଛେଁ, ଜଲ୍ଦି ହେବା ବୋଲି, ଲେଟ୍ ହେଇଯାଏସି ନହେଲେ ବୋଲି। ଆଉ ଦେଖୁନ୍, ଏଟା ମୋର୍ ଗୁଟେ ହେଇଯାଇଥିଲାନ ଲଉ ପିଠା। ଆପଣମାନେ ଖାଏସନ୍ କି ନି ଯେ? ଆମେ ତ କରସୁଁ, ମୋର୍ ଶ୍ୱଶୁର ସବୁଦିନ ଖାଏସନ୍, ତାମାନେ ସୁଗର୍ ପେସେଣ୍ଟ, ଲଉ ତରକାରୀ ପସନ୍ଦ ନାଇଁ କରନ୍ ବେଲେ ପିଠା କରି କରି ଦେସୁଁ, ଲଉ ଖାଏଲେ ଭଲ୍ ଏ କରି। ବେଲେ ଦେଖୁନ୍, ଏଟା ମୁଇଁ ସବୁକେ ଛାଞ୍ଚି କରି ରଖିନଉଛେଁ, ତାର୍ ପରେ କୁରି ନେମି। ଦେଖୁନ୍, ହେଟା ମୁଇଁ ସବୁକେ ହେନ୍ତା କୁର୍ମି ଇହାଦେ। ହେ ମଝାଥିରେ ସେ ମଞ୍ଜି ମାନେ ଥିସି ଯେ ହେଟାକେ ଅଲଗେଇ ନଉଛେଁ କାଟି କାଟି। ଆଉ ଦେଖୁନ୍, କେନ୍ତା କରି ମୁଇଁ ଲଉ ପିଠା କରୁଛେଁ ଯେ, ହେନ୍ତା କରି କରି ଥରେ ଟ୍ରାଏ କରବେ, ଭଲ୍ ଲାଗ୍ସି। ସବୁ ଲଉକେ ଇହାଦେ କୁରିନେମି ଆଉ ତାର୍ପରେ ସବୁ ପିଠା କରିନେମି। ଦେଖୁନ୍, କେନ୍ତା କରି କରୁଛେଁ ଯେ ମୁଇଁ। ଆଉ ଗୁଟେ ହେଟା ହେଇଗଲାନ, ଟିକେ ମୋଟା ମୋଟା କରି କର୍ସି, ଚକେଲ୍ ଭଲିଆ ନାଇଁ କରେ, ଭଲ୍ ଲାଗ୍ସି ହେନ୍ତା କଲେ। ଆଉ ବେଶୀ ଚକେଲ୍ ଖାଇଲେ ତ ଅମିଲତା ହେସି ବେଲେ ଚକେଲ୍ ବି ନାଇଁ କରୁଁ। ଆଉ ଡେଲି ଖାଏସନ୍ ମୋର୍ ଶ୍ୱଶୁର୍, ବେଲେ ଭାତ୍ ଖାଏସନ୍ ବେଲେ ହେଥିର୍ଲାଗି ଏନ୍ତା ପିଠା ଦେଇଥିଲେ ମାନେ ବେଲା ତକ୍ ହେନ୍ତା ଭୋକ୍ ଭୁକା ବି ନାଇଁ ଲାଗେ ବୋଲିକିରି ମୋଟା ମୋଟା ପିଠା କର୍ସୁଁ ହେଟା। ଆଉ ରାତି ରୁଟି ଖାଏସନ୍, ସୁଗର୍ ପେସେଣ୍ଟ ହେଥିର୍ଲାଗି। ଆଉ ଇଟା ସେଟା ତ ଖେଇ ନାଇଁ ବନେ ବେଲେ ସକାଲେ ହେଟା ପିଠା କର୍ସୁଁ, ନହେଲେ ରୁଟି କର୍ସୁଁ ବେଲେ ଖାଏସନ୍। ଦେଖୁନ୍, ମୁଇଁ ହେଟା ଇହାଦେ ସବୁକେ କୁରି ନେମି। ଆଉ ଟିକେ ଟିକେ ସେ ମଞ୍ଜି ଟାଇପ୍ରଟା ବେଶୀ ନାଇଁ କାଟି ବେଲେ ହେଟା ରହିଯାଉଥିଲା, ହେଟା ମାନଙ୍କୁ ପକେଇ ନଉଛେଁ। ଆଉ ସବୁକେ କୁରି କୁରା କରି ହେଟା ଦେଇନେମି। ଆଉ ହେଟା ଆମର୍ ଘର୍କେ ଯାଇଥିଲୁ ଆମେ ବିହାଘର୍ ଯିବାର୍ ଲାଗି। ଆଉ ବିହାର ଭିଡ଼ିଓ ଆଉ ଗୁଟେ ଭିଡ଼ିଓରେ ଦେମି, ଏ ଭିଡ଼ିଓରେ ଲମ୍ବା ହେଇଯାଇଥିତା, ହେଥିର୍ଲାଗି ନାଇଁ ଦେଇଥୁଁ। ଆଉ ଦେଖ୍ବେ ବିହାଘର୍ ଯାଇଥିଲୁ ଭିଡ଼ିଓ, କେନ୍ତା ଆମେ ଯାଇଥିଲୁ ବିହାଘର୍, କାହାର୍ ଘର୍କେ ଯାଇଥିଲୁ ଯେ ଆଉ ଗୁଟେ ଭିଡ଼ିଓରେ ଦେଖ୍ବେ। ଦେଖୁନ୍, ସବୁକେ କେନ୍ତା କୁରି ନଉଛେଁ ଯେ ମୁଇଁ ସେ ମଞ୍ଜି ମଞ୍ଜିକେ ସବୁ ବାହାର୍ କରି କରି ପକେଇନେମି ହେଟା। ଆଉ ହେଟା ଆଗରୁ ଗୁଟେ ବାଟି କରି ଦେଇଥିଲି ଯେ ହେଟାକେ ଟିକେ ମେତାଲ୍ କୁରି କରି ହେଟା ଲଗେଇ କରି ମୁଇଁ ବସେଇ ନେଇଥିଲି। ଗୁଟେ ମୋର୍ ପିଠା ହେଇଗଲାନ। ଆଉ ତାୱା ଫେର୍ ହେଟା ଗରମ୍ କରିନେଇଛେଁ। ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଯେ ଆପଣମାନଙ୍କୁ, ପ୍ଲିଜ୍ ଯେନ୍ମାନଙ୍କୁ ବି ଭଲ୍ ଲାଗ୍ସି ଲାଇକ୍ ସବସ୍କ୍ରାଇବ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ।
ବେଶୀ ଲୋକ୍ ଦେଖୁଛନ୍ ହେଲେ ଲାଇକ୍ ତ କମ୍ ଆଏସି, କମେଣ୍ଟ ବି କମ୍ ଆଏସି, କିହେ ବି ନାଇଁ କରବାର୍ କେଁ ବେଶୀ। ଆଉ ସବସ୍କ୍ରାଇବ୍ ଟିକେ କରିନେବେ ଯେନ୍ମାନେ ବି ନୂଆ ଅଛନ୍। ଭ୍ୟୁଜ୍ ତ ବେଶୀ ଯାଉଛେ, ହେଲେ ସବସ୍କ୍ରାଇବର୍ ଟିକେ ନାଇଁ ବଢ଼ବାର୍। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯେନ୍ମାନେ ନୂଆ ଅଛନ୍। ଆଉ ଦେଖୁନ୍, ମୋର୍ ସବୁ କୁରା ସରିଗଲା, ଇହାଦେ କୁରି ସାରି ନେଲିନ। ହେଟାକେ ଇହାଦେ ନୁନ୍ ଟିକେ ଦେଇକରି ମୁଇଁ ଗୁଲି ନେମି ଆଉ ଫେର୍ ପିଠା ବନେଇ ନେମି। ଆଉ ଆଗ୍କେ ଦେଖୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କାଣା କାଣା କରୁଛେଁ ଯେ ମୁଇଁ ଦେଖୁନ୍। ଦେଖୁନ୍, ହେଟା ମୁଇଁ ଗୁଲି ନଉଛେଁ। ବେଶୀ ପାନିଆ କରି ନାଇଁ, ଟିକେ ପାଏନ୍ ଦେବି ଜଷ୍ଟ। ବେଶୀ ମାନେ ଟାଣ୍ ହେଇଗଲେ ବି ଭଲ୍ ନାଇଁ ଲାଗେ ପିଠା। ପାଏନ୍ ଟିକେ ଦେଇକରି ହେଟା ଯେନ୍ତା ଗୁଲି ହେବା ଟିକେ ହେନ୍ତା ଗୁଲି ନେମି ଇହାଦେ, ଆଉ ଫେର୍ ପିଠା ବନେଇ ନେମି। ଦେଖୁନ୍, ଆପଣମାନେ ଲଉ ପିଠା ଖାଏସନ୍ କି ନି ଯେ କମେଣ୍ଟ କରିବେ। ଆମେ ତ କିଛି ବି ହଉ ଦେଇକରି କରସୁଁ, ଟୁଡ଼କା ପିଠା ବି କରସୁଁ, ଲଉ ପିଠା ବି କରସୁଁ, କାକେର୍ ପିଠା ବି ହେନ୍ତା କରି କରି କରସୁଁ। ସବୁଦିନ କରସୁଁ ପିଠା, ଖାଏସନ୍ ମୋର୍ ଶଶୁର୍, ହେଥିର୍ଲାଗି ସବୁଦିନ କରସୁଁ। ବାକି ଅଲଗା ଜିନିଷ୍ରେ ତ ହେନ୍ତି ବି ପେଟ୍ ନାଇଁ ଭରେ, ପିଠା ପୁଠି ଖାଏଲେ ପେଟ୍ ଭଲ୍ କରି ଭର୍ବା ବୋଲି ହେଟା ପିଠା ପୁଠି କରସୁଁ। ରୁଟି ଖାଏସନ୍ ରାତି ବେଲେ, ସକାଲ୍ ବେଲା କେନ୍ ଦିନ କେନ୍ତା କରସୁଁ। ସବୁଦିନ ରୁଟି ଦୁହି ବେଲା ଖାଏଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଇହାଦେ ମୋର୍ ହେଟା ଗୁଲି ସାରି ନେଲିନ, ଇହାଦେ ତାୱାରେ ଦେଇନେମି, ପିଠା ଫେର୍ ବନେଇନେମି। ଦେଖୁନ୍, ଫେର୍ ମୋର୍ ହେଟା ତେଲ୍ ସରିଗଲା ବେଲେ ଇହାଦେ ଫେର୍ ତେଲ୍ ଟିକେ ଆନ୍ମି। ଆଉ ଇଟା ଦେଖୁନ୍, ସେନ୍ତା ତାୱା ଯେନ୍ ମାନେ ଷ୍ଟିଲ୍ର କାଣା ଗୁଟେ ବଲସନ୍, ପିଟୁଆଁ ତାୱା, ହେଟା ବହୁତ୍ ବଢ଼ିଆ ହେସି ଏନ୍ତା ଥି ପିଠା କଲେ। ବେଶୀ ଜଲ୍ଦି ଗରମ୍ ନାଇଁ ହୁଏ, ହେଟା ମୋଟା ତାୱା ଏ। ଏଇଟା ଫେର୍ ଦେଖୁନ୍, ତେଲ୍ ହେଟା ନେଇଯିବାର୍ ଲାଗି। ଏଟା ଦେଖୁନ୍, ଫେର୍ ବାବୁ ହେଟା ଶୁଇଛେ, ନାଇଁ ଉଠବାର୍ ତେଲ୍ ସକାଲୁ ଲେ। ଦେଖୁନ୍, ଫେର୍ ହେଟା ମୁଇଁ ଗୁଟେ ଇଆଡ଼େ ବସେଇ ନେଇଛେଁ। ଇହାଦେ ହେଟା ତେଲ୍ ଟିକେ ନେଇଯିମି। ଇଆଡ଼େ ଦେଖୁନ୍, ହେଟା ଆମେ ବିହାଘର୍ ଯିବାର୍ ଲାଗି ହେଟା କାଣା କାଣା କରୁଛନ୍, ମୋର୍ ନନ୍ଦ ଯୁଗୁରଉଛନ୍। ଆଉ ଏଇଟା ଆମର୍ ଦୁକାନ୍, ଛୋଟିଆଟେ ଦୁକାନ୍ ଦେଖୁନ୍, କିରାଣା ଦୁକାନ୍। ଦେଖୁନ୍। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ଆଉ ବିହାର ଭିଡ଼ିଓ ଗୋଟେ ଭିଡ଼ିଓରେ ଦେଖିବେ।